ହାଏ କରିଦେ। ହାଏ ଫ୍ରେଣ୍ଡ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଷ୍ଟେସନରେ, ଏଲୁରୁ ଷ୍ଟେସନ। ଆମେ ଏବେ ପୁରୀ ବାହାରିଛୁ, ପୁରୀ ଯିବୁ। ତ ଘରୁ ବାହାରିଲା ବେଳେ ଭିଡ଼ିଓ କରିପାରିନଥିଲି, ଲେଟ୍ ହେଇଗଲାଣି। ତ ଏବେ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଛନ୍ତି, ଏବେ ଷ୍ଟେସନରେ ଆମେ ବସିଛୁ, କୁନୁ ବି ଏଇଠି ବସିଛନ୍ତି। ଆଉ ତ ଚାଲନ୍ତୁ, ଟ୍ରେନ୍ ଏବେ ଆନାଉନ୍ସ କଲାଣି, ଆନାଉନ୍ସ କରୁଛି ଏବେ ଟ୍ରେନ୍। ତ ଟ୍ରେନ୍ରେ ବସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ତ ପୁରା ଦିନଟା ଆମର ଟ୍ରେନ୍ରେ ବିତିଯିବ। ଏବେ ଆମର 3ଟା ହେଇଗଲାଣି, ପହଞ୍ଚିବା ପାଇଁ ସକାଳେ 4ଟା ହେଇଯିବ ଆମର। ଟ୍ରେନ୍ରେ ଉଠିଲା ପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଏବେ ଟ୍ରେନ୍ ଆସିବା ଟାଇମ୍ ହେଲାଣି। ତ ଫ୍ରେଣ୍ଡ, ଫାଇନାଲି ଟ୍ରେନ୍ରେ ବସିଯାଇଛୁ। ଦେଖିପାରୁଥିବେ, ଗୁନୁ ଏଇଠି ବସିଛନ୍ତି।
କାଟ।
ଆଉ ପୁରା ଖୁସି ଅଛନ୍ତି, ପୁରୀ ଯାଉଛନ୍ତି, ପୁରୀ ବୁଲି। ଆଉ
ଚାଲ।
ତେଣୁ ଆମେ ଏସିରୁ ଅଛେ। ତ ଦେଖୁଥିବେ ବାହାର କେମିତି ନଜାରାଟା ଦେଖନ୍ତୁ। ଆଉ ତ ଚାଲନ୍ତୁ, ପୁରୀ ଷ୍ଟେସନରୁ ଓହ୍ଲେଇଲା ପରେ ଆମେ କଥାବାର୍ତ୍ତା ହେବା।
ସୁନ୍ଦର ଲାଗୁଛି।
ରହୁଛି। ତ ଆଜି ଦିନଟା ପୁରା ଟ୍ରେନରେ ତ କଟିଯିବ ଆମର, ସକାଳେ ଦେଖା ହେବା।
କୁହନି।
ହେଉଛି ଗୋଦାବରୀ ନଦୀ, ଦେଖିପାରୁଥିବେ, ବହୁତ ବଡ଼ ନଦୀଟା।
ସରିଗଲା।
ତ ଫ୍ରେଣ୍ଡ, ଫାଇନାଲି ଆସି ପହଞ୍ଚି ଯାଇଛୁ ଆମେ ରୁମ୍ରେ, ପୁରୀରେ ପହଞ୍ଚି ଯାଇଛୁ। ତ ଏଇଟା ଆମ ରୁମ୍। ଗୁନୁକୁ ଦେଖନ୍ତୁ କେମିତି ତାର ଅବସ୍ଥା ହେଇଛି, ସେ ପୁରା ହାଲିଆ ହେଇ ପଡ଼ିଛି। ତ ଆମେ ଯାଉଛୁ ଏବେ ଗାଧେଇ ପାଧେଇକି ରେଡ଼ି ହେବା, ମନ୍ଦିର ଯିବା ପାଇଁ, ଜଗା ଦର୍ଶନ କରିବା। ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମ ସାଥିରେ ରୁହନ୍ତୁ। ତ ଆମେ ଜଗା ଦର୍ଶନ କରିବୁ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାହାର ନଜାରା ସବୁ ଦେଖେଇବି। ତ ଚାଲନ୍ତୁ, ମୁଁ ଗାଧେଇକି ଆସିଲେ ଫ୍ରେଶ୍ ହେଇସାରିକି ଆମେ ମନ୍ଦିର ଯିବା, କଥାବାର୍ତ୍ତା ହେବା। ତ ଫ୍ରେଣ୍ଡ, ଆମେ ବାହାରିଗଲୁ ଏବେ ଜଗା ଦର୍ଶନ ପାଇଁ। ଆଉ ଗୁନୁକୁ ଦେଖୁଛନ୍ତି, ଚାଲିଛୁ ଏଠି ଅଟୋ ଧରିକି ଯିବୁ। ଆଉ ଅଟୋ ଆସିଛି, ଅଟୋ ଆସିଲେ ଆମେ ଅଟୋ ବସିକି ଯିବୁ।
ଆରମ୍ଭ କରୁଛ।
ତ ମନ୍ଦିର ପହଞ୍ଚିଲେ କଥା ହେବା। ଆମେ ଏବେ ଅଟୋରେ ବସିବା। ଦେଖୁଛନ୍ତି, ମନ୍ଦିର ପୁରା ଦେଖାଯାଉଛି, ମହାପ୍ରଭୁ ବି ଦେଖାଯାଉଛନ୍ତି। ଦେଖୁଛନ୍ତି ତ, ବାହାରୁ ପୁରା ଦେଖାଯାଉଛନ୍ତି।
ଜଳୁଛନ୍ତି ନା?
ହଁ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଗାଇସ୍, ଫାଇନାଲି ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସରିଯାଇଛି ଆମର। ଆଉ ଦେଖିପାରୁଥିବେ, ପ୍ରବଳ ଭିଡ଼ ହେଇଛି, ହେଲା କି ମାନେ ଭିଡ଼ ଏତେ ଭିଡ଼ କି 4 ଘଣ୍ଟା ପରେ ଆମେ ଦର୍ଶନ ପାଇଲୁ।
ଶୁଭୁଥିବ ନା?
ସାଉଣ୍ଡ ବି ବହୁତ ଅଛି, ହେଲା କି। ଆଉ ଗୁନୁକୁ ଦେଖନ୍ତୁ, ଗୁନୁ 4 ଘଣ୍ଟା ହେଲାଣି ଛିଡ଼ା ହେଇ ଦର୍ଶନ କରିକି ଆସିଛନ୍ତି। ଭାବିନଥିଲି ଏତେ ଭିଡ଼ ହେବ ବୋଲି। ତ ଫାଇନାଲି ମନ୍ଦିର ଦର୍ଶନ ସରିଯାଇଛି। ଏବେ ଘରକୁ ଯିବା, ଘରକୁ ମାନେ ହୋଟେଲକୁ ଯିବା। ଆଉ ହୋଟେଲ ପୁଣି ଯିବା ଆମର ବିଚ୍ ବୁଲିବା ପାଇଁ। ବିଚ୍ ବୁଲା ସରିଲା ପରେ ମୁଁ ଆପଣଙ୍କୁ ବିଚ୍କି ଗଲାବେଳେ ଦେଖେଇବି, ଆପଣଙ୍କୁ ପୁରା ସମୁଦ୍ର କୂଳ ଦେଖେଇବି। ତ ଆଜି ଭିଡ଼ିଓ ଲମ୍ବା ହେଇଯାଉଛି, ତ ଏଇଠି ରଖୁଛି। ସନ୍ଧ୍ୟାବେଳେ ବିଚ୍କୁ ଗଲେ ଦେଖା ହେବ। Okay, tata, bye bye.